ଏଇଟା କ'ଣ କହିବେ ନିହାତି, କେଉଁ କଣ୍ଟିଆ ଏଇଟା? ଦେଖନ୍ତୁ, ଏଇଟା କେଉଁ କଣ୍ଟିଆ। ଦେଖିବା ତ, ଆମ ଛୁଆ ତାର ଖାଇବା ପାଇଁ ଛାନିଆ ହେଇଗଲାନି। କେତେ ହେଇଛି ଦେଖନ୍ତୁ। ଏ ଛୁଆ ନେ। ମୁଁ ମସଲା ପକେଇଦେଲି। ଦେଖିବା, ମାଛ ଝାଲ, ମାଛ ଝାଲ ନେ ମାଛ କଷା ବି କହିହେବ, ମାଛ ଝାଲ ବି କହିହେବ। ତ ଦୁଇଟା ଯାକର ଟେଷ୍ଟ ମିଳିବ। ତ ଆମେ ତିନି ଜଣ ଲୋକ, ତିନିଟା ପକା ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ମୁଁ ଧରିଛି। ଦେଖନ୍ତୁ କ'ଣ ଧରିଛି, ଦେଖିବି ଆପଣମାନଙ୍କୁ। ତ ଦେଖନ୍ତୁ ଏଇଟା କ'ଣ, ଏଇଟା କ'ଣ କହିବେ ନିହାତି, କେଉଁ କଣ୍ଟିଆ ଏଇଟା? ଦେଖନ୍ତୁ, ଏଇଟା କେଉଁ କଣ୍ଟିଆ? ଏଇଟା ଆଡ଼ି କଣ୍ଟିଆ ନା କ'ଣ କୁହନ୍ତି। ଦେଖିପାରୁଥିବେ ତା ମୁହଁଟା। ଆଣିଲି ଏଇ ନାଳରେ ଯେ ଧରୁଛନ୍ତି ସବୁ, ସେଇଠୁ ଆଣିଲି ତାଙ୍କ ପାଖରୁ। ହଁ, ଗୋଟେ ମାତ୍ର ଥିଲା ଏଟାର। ଏଇଟା ହେଲା କୁହନ୍ତି ଆଡ଼ି କଣ୍ଟିଆ।
ହଁ, ଇଏ ବହୁତ ବଡ଼ ହବ।
ବହୁତ, ଏଇଟା 3-4 କିଲୋ ପୁରା ହବ।
ହଁ, ତାକୁ ରଖିପାରୁନ ନା।
କେତେ କିଲୋ? 3-4 କିଲୋ ହବ।
ହଁ, ନେଇଚାଲ, ଛାଡ଼ିଦେ।
କ'ଣ କରୁଛି?
ହଁ, ଛାଡ଼ି ଛାଡ଼ି, ମରିଯିବ।
ଆଉ ତା ସାଙ୍ଗରେ ଏଇ ଇଏ ମାଛ କିସ କହୁନ?
କେଇଠି ବହାଣ ହଉଛି?
ନଈ ନଈର ଇଏ ହେଲା ଫଳି ଛୁଆ। ଦେଖିପାରୁଥିବେ ଫଳି ଛୁଆ। ଏଇଟା ନେଇକି ସବୁ, ଏଇଟା ସବୁ ଯିବ ଗଡ଼ିଆର, ଗଡ଼ିଆ ସବୁ ପକାଯିବ। ତ ଏବେ ଦେଖିପାରୁଥିବେ ଆମେ ଏଠି କୁଳି ଛୁଆ ମୁଁ ତୁଳୁଛି। ମୋ ମା ମୋ ଚୁଟି କିଛି କରୁଛି ଦେଖ। ତ କୁଳି ଏବେ ତୋଳାଯିବ। ତ ଦେଖିପାରୁଥିବେ ଏଠି କେଉଁ କୁଳି ହେଇଛି ଏଇଟା ଲିଜା?
ବରକୋଳି।
ବରକୋଳି। ତ ଦେଖିପାରୁଥିବେ ଆମ ଛୁଆ ତାର ଖାଇବା ପାଇଁ ଛାନିଆ ହେଇଗଲାନି। କେତେ ହେଇଛି ଦେଖନ୍ତୁ। ଏ ଛୁଆ ନେ, ମତେ ଗୋଟେ ଦେ, ମତେ ଗୋଟେ ଦଉନୁ ଖାଇମି।
ସିଏ ଖାଇବା ନାଇଁ ପାଉନି, ତମକୁ ଖାଇଦବ।
I, ବହୁତ ହେଇଛି, ନବ।
ଏଇଟା କଷି ହେଇଛି, ଆଉ 4-5 ଦିନ, ଏଇ 8 ଦିନ।
ଆହୁରି ଯିବ।
ଆଉ 8-10 ଦିନ
15 ଦିନ ଆହୁରି ଯାଇକି ପାଚିବ।
ଏ କୋଳିଟା ଭଲ ନାହିଁ।
ଭଲ।
ଏ ଦେଖୁନ, ଖାଲି ମଞ୍ଜି।
ମଞ୍ଜି ବେଶୀ ବଡ଼, ପତଳା ତା ଚୁପାଟା।
ସେଇଠି ଯେ ପାଇଖାନା ସେଇଟା ବଢ଼ିଆ।
ବହୁତ ଟେଷ୍ଟ ଲାଗିବ। କଷିରେ ବି ଭଲ ଲାଗୁଛି। ତ ଦେଖିପାରୁଥିବେ ଆମ କୁଳି ଗଛଟା।
ପାଚିଗଲେ ଟେଷ୍ଟ ନାହିଁ।
ଆମ ଛୁଆ ତ ତାର ଏଇ ବସିଛି ମୋ ଉପରେ, ଆଉ ଆମେ ପାଟି ହରା ଏଇ ତାର ଆମର।
ପଡ଼ି ପୁଡ଼ାଇ ମୁଁ ଉଡ଼େଇ ଦେଇକି
ତ ଚାଲ, ଏବେ ମୋ ଉପରକୁ ଗଲା ଛୁଆ। ସେତେବେଳ ହେଲା ତାକୁ ନେଇକି ବହୁତ ବାଟ ନେଇକି ତାକୁ ଆସିଲି ନାହିଁ, କୁଳି ଆଣିତେ ଯାଇଥିଲେ ସେଠିକି। ଆଉ ଏବେ ଘର ଆସିକି ପହଞ୍ଚିଲା। ତ ଏବେ ଉଠିଲା ବେଡ଼ ଖଟ ଉପରକୁ। ତ ତାକୁ ନିଦ ବହୁତ ଜୋର ମାରିଲାଣି। ମାନେ ଛୁଆ ଶୋଇପଡ଼ିଲା ତ।
ଇଆଡ଼େ ଦେଖାଯାଉଛି।
ଦେଖିପାରୁଥିବେ, ଉଠିକି ପଳେଇଗଲା।
ଖାଇବା ଚା।
ଭୋକ କିନ୍ତୁ ତାର ନାହିଁ।
ଭାତ ଖାଇସାରିଲାଣି?
ଭାତ ଖାଇସାରିଲାଣି ତାହେଲେ। ଭାତ ତାର ଖାଇବା ସରିଗଲାଣି। ତ ଆମେ ଖାଇନେ। ଏବେ ଦିନ 1:30 ହେଇଗଲାଣି ନା? 1:30 ହେଇଗଲାଣି। ତ ଭୋକ ଆମକୁ ବି ଲାଗିଲାନି, ତ ଆମେ ଖାଇବା। କ'ଣ କହୁଛୁ ଛୁଆ? ମୁଁ ମାଛ ବାନ୍ଧୁଛୁ ନା?
ଏ ଛୁଆ ତ ତରକାରୀ ବାପା ନା ମାମା?
ହଁ। ଦେଖିଲ, ମାମା ଢାଇ ଢାଇ। ମାନେ ମାମା ହେଲା ମାଛ ରାନ୍ଧୁ ନାହିଁ, ଆକ୍ଚୁଆଲି ମୁଁ ମାଛ ରାନ୍ଧୁଛି। ଦେଖିବା ଏବେ ଫ୍ରେଣ୍ଡ, ମୁଁ ମସଲା ପକେଇଦେଲି। ଦେଖିପାରୁଥିବେ ମସଲା ଟାଇମ୍ ଲାଗିବ ଟିକେ 5 ମିନିଟ୍। ଏବେ ଫ୍ରେଣ୍ଡ, ଟିକେ ହାଲୁକା ମସଲା କଷେଇ ଆସିଲେନି, ଟିକେ ପାଣି ଦେଇଦେବା।
ଲୁଣ ହଳଦୀ ଲଙ୍କା କରିଦେଲାନି।
ଟିକେ ପାଣି ଦେଇସାରେ ନା, ମୁଁ କରୁଛୁ ନା ତୁମେ କରୁଛ? ଆକ୍ଚୁଆଲି ମୁଁ କରୁଛୁ, ଲିଜା କହୁଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି କରୁଛୁ। ମୁଁ କେମିତି ଡିଜାଇନ୍ କରୁଛି, ରାନ୍ଧାଟା ଟେଷ୍ଟ ନ ଲାଗିଲେ ମୋତେ କହିବ। ଟିକେ ଏଇଟା ମସଲାଟା ତା ସାଙ୍ଗରେ ଟେଷ୍ଟ କଷିଯାଉ।
ମୁଁ ଆଜି ଗୁରୁବାର।
ପାଣିରେ ଟିକେ ରହିଲେ, ପାଣି ଟିକେ ଦେଲେ ମସଲା ଟିକେ ଟେଷ୍ଟ ହେବ, ବୁଝିପାରିବନି। ପୁରା ମସଲା ହେଇଗଲା, ସବୁ ମସଲା ଫସଲା ରେଡ଼ି ହେଇଯାଇଛି। ତ ଖାଲି ଆଳୁ ପଡ଼ିଲା ଏବେ। ଏବେ ଥୋଡ଼ା ପାଣି ଟିକେ ଦେଇ ଦିଆଗଲା। ତ ମାଛ ପିସ୍ ପଡ଼ିବ ଏବେ, ଭଲ କି ପକାଅ। ଇଏ ହେଉଛି
ମାଛ।
ମାଛ ଝାଲ। ମାଛ ଝାଲ ନେ ମାଛ କଷା ବି କହିହେବ, ମାଛ ଝାଲ ବି କହିହେବ। ତ ଦୁଇଟା ଯାକର ଟେଷ୍ଟ ମିଳିବ। ତ ଆମେ ତିନି ଜଣ ଲୋକ, ତିନିଟା ପକା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛେ। ଦେଖିପାରୁଥିବେ ମାଛ ତରକାରୀ। ଆଉ ଲିଜା ଖାଉଛନ୍ତି। ଆଜି ଗୁରୁବାର, କ'ଣ ମୁଢ଼ି ଖାଉଛନ୍ତି ସିଏ। ଆଉ ମୁଁ ମାଛ ତରକାରୀ ଖାଉଛି। ଆକ୍ଚୁଆଲି ସିଏ ତ ଟେଷ୍ଟ ଜାଣିନାହାନ୍ତି। ମୁଁ ଆକ୍ଚୁଆଲି ମାନେ କହିବି କ'ଣ, ମୁଁ ବନେଇଛି ବୋଲି ସମସ୍ତେ କହିବେ ଯେ ତମେ ବନେଇଛ, ତ ଇଏ କହିବେ ସେଇଥିପାଇଁ କହୁଛି ଟେଷ୍ଟ ହେଇଛି ବୋଲି। ଆକ୍ଚୁଆଲି ଟେଷ୍ଟ ମୋତେ ଭଲ ଲାଗୁଛି। ଟିକେ ହାଲକା ଲୁଣ ଟିକେ ହେଇଯାଇଛି ମାନେ।
ଅଧିକା ଟିକେ ରାଗ ହେଇଛି।
ରାଗ ବେଶୀ ରାଗ ନା ହେଇନାହିଁ, ମୋତେ ରାଗ ଟିକେ ଲାଗେ।
ନାକର ବା ଝାଳ।
ମୋତେ ରାଗ ଲାଗେ ସେଇଟା।
ହଁ, ତମେ ରାଗ ହୁଏ ବୋଲି ନାକରେ ତମ ଝାଳ ହୁଏ।
ମୋତେ ରାଗ ଲାଗେ ଆକ୍ଚୁଆଲି, ଟିକେ ରାଗ ନେବି, ରାଗ ଲାଗେ, କିନ୍ତୁ ମୁଁ ଲଙ୍କା ପକାଏ, ରାଗ ହଉଥିବ ଖାଉଥିବି। ତ ଆକ୍ଚୁଆଲି ଭଲ ଲାଗୁଛି। ଆମ ଛୁଆଟା ତ ଡେଉଁଛି ଏଠି ମୋ ପାଖରେ। ତ ଆଜିକାର ବ୍ଲଗ୍ ଏତିକି ଥିଲା, ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।